ଦଶପଲ୍ଲା ଦେୱାନୀ ଓ ଫୌଜଦାରୀ ଅଦାଲତ ପରିସରରେ ଶିଶୁ ସୁରକ୍ଷା, ଶିଶୁ ମୌଳିକ ଅଧିକାର ଓ ଶିଶୁ ବୌଦ୍ଧିକ ବିକାଶକୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତାଲୁକ ଆଇନ ସେବା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅତିରିକ୍ତ ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ଦେବମାଳିନୀ ଐଶ୍ୱର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା, ଗଣିଆ, ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଶିଶୁ ସୁରକ୍ଷା, ଶିଶୁ ମୌଳିକ ଅଧିକାର ଓ ଶିଶୁ ବୌଦ୍ଧିକ ବିକାଶ ସମ୍ପର୍କିତ ବିଭିନ୍ନ ଚିତ୍ରାଙ୍କନ କରିଥିଲେ। ପରିଶେଷରେ ବିଚାରପତି ଶ୍ରୀମତୀ ଦେବମାଳିନୀ ଐଶ୍ୱର୍ଯ୍ୟା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ସହିତ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓକିଲ ତଥା ଫ୍ରଣ୍ଟ ଅଫିସ ରିଟେନର ବୀରେନ୍ଦ୍ରନାଥ ନାୟକ ଓ ଦଶପଲ୍ଲା ଅଦାଲତର ସମସ୍ତ କର୍ମଚାରୀମାନେ ଉପସ୍ଥିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଦାଲତ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଏବଂ ଛାତ୍ରଛାତ୍ରୀ, ଉପସ୍ଥିତ ଶିକ୍ଷକ, ଅଭିଭାବକମାନଙ୍କ ନିମନ୍ତେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଅଦାଲତ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଭଳି ଏକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମହଲରେ ବେଶ୍ ଉତ୍ସାହ ଭରିଦେଇଛି। Bureau report, media voice.